ରାସନ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହିତାଧିକାରୀ। ଭଦ୍ରକ ବ୍ଲକ ସମ୍ମୁଖରେ ରାତି ଅଧରୁ ପଡ଼ିଛନ୍ତି ଅଧିଆ। ଭଦ୍ରକ ବ୍ଲକ ସମ୍ମୁଖରେ ଲାଗିଛି ଲମ୍ବା ଲାଇନ୍। ଭଦ୍ରକ ବ୍ଲକ ପରିସରରେ ଏମିତି ଭାବେ ଶହ ଶହ ସଂଖ୍ୟକ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଲାଗିଛି। ତେବେ ରାସନ କାର୍ଡରେ କଟିଯାଇଥିବା ହିତାଧିକାରୀ ନିଜ ନାମ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସିଥିଲେ, କିନ୍ତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ। କିନ୍ତୁ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ରାତିରୁ ଏବେ ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି। ଆଜି ନୂତନ ରାସନ କାର୍ଡ ଏଥିରେ ଯୋଡ଼ା ହେବ ଓ କଟିଥିବା ହିତାଧିକାରୀ ଯୋଡ଼ା ହେବା ନେଇ ଚାଲିଛି ପ୍ରକ୍ରିୟା। ପ୍ରଥମେ ଟୋକନ, ପରେ ଯୋଡ଼ା ହେବ। ତେବେ ଅପେକ୍ଷାରତ ହିତାଧିକାରୀମାନଙ୍କ ମଧ୍ୟରେ ପାତର ଅନ୍ତର ହେଉଥିବା ନେଇ ଅଭିଯୋଗ ହୋଇଛି।
ବୁଝିବା, ଆୟୁଷ୍ମାନ କାର୍ଡ ଗୋଟେ ହେଇପାରୁନି, ମୁଁ ଅପରେସନ ହେଇପାରୁନି, ବହୁତ ଅସୁବିଧାରେ ପଡ଼ିଛି, କେହି ଶୁଣୁନାହାନ୍ତି। ରାତି 3ଟାରୁ ଆସିକି ଏଠି ଛିଡ଼ା ହେଇତେ ପଡୁଛି, କିନ୍ତୁ ହେଇପାରୁନି। 6-7 ଦିନ ହେଲା ମୁଁ ଏଇଭଳିଆ ଘୁରିକି ଯାଉଛି।
ଆଉ ଆସିକି ରାତି 3ଟାରୁ ଆସି ଲାଇନରେ ଛିଡ଼ା ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ଖୋଲୁନାହାନ୍ତି। କିନ୍ତୁ 100ଟା ଟୋକନରୁ ସେମାନେ କହୁଛନ୍ତି ଯେ ସରିଗଲାଣି। ଆମେ ଲାଇନରେ ତ ଅଛୁ 40 ନମ୍ବରରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଥିଲୁ ଅନେକ ହିତାଧିକାରୀ ବର୍ତ୍ତମାନ ସେଠାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସେଠାରେ ବାସ୍ତବ ଚିତ୍ର କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ନମିତା, ଏଇ ଯୋଉ ପ୍ରକାରର କି ସରକାରଙ୍କର ରାସନ କାର୍ଡ ପାଇଁ ଏ ଯୋଉ ହିତାଧିକାରୀ ମାନଙ୍କର ଚୟନ କ୍ଷେତ୍ରରେ ବା ଯୋଡ଼ିବା ପାଇଁ ବା ନୂଆ ରାସନ କାର୍ଡ ହାତେଇବା ପାଇଁ ଯୋଉ ପ୍ରକାର କି ବିଜ୍ଞପ୍ତି ଜାରି ହେବା ପରେ ବିଭିନ୍ନ ଜାଗାରେ ଯୋଉ ବ୍ଲକ କାର୍ଯ୍ୟାଳୟ ନିକଟରେ ଭିଡ଼ ଜମିଥିଲା। ତ ଯାହା ଜଣା ପଡୁଛି କି ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ଆଜି ସକାଳୁ ସକାଳୁ ଆମେ କହିବାକୁ ଗଲେ ଭୋର 3ଟା ବେଳୁ ମଧ୍ୟ ଲୋକମାନେ ଏଠାରେ ଲାଇନ ଲଗେଇଛନ୍ତି, କିପରି ଭାବେ ସେମାନେ କାର୍ଡ ହାତେଇବେ ବା ତାଙ୍କର ଯୋଉ ନୂତନ ହିତାଧିକାରୀଙ୍କୁ ତା ଭିତରେ ଯୋଡ଼ିବେ, ଯାହାଫଳରେ କି ସେମାନେ ଭୋର 3ଟା ବେଳୁ ଆସି ଏଠାରେ ଲାଇନରେ ରହିଛନ୍ତି। ଆପଣ ଗର୍ଭବତୀଙ୍କ କଥା କୁହନ୍ତୁ, ଭିନ୍ନକ୍ଷମଙ୍କ କଥା କୁହନ୍ତୁ, ସେମାନେ ଲମ୍ବା ଲାଇନରେ ରହିଥିବା ବେଳେ ଯୋଉ ବ୍ଲକ ପ୍ରଶାସନ ରହିଛି ସେଥିମଧ୍ୟରୁ ତାଙ୍କୁ 120ଟି ଟୋକନ ବଣ୍ଟା ଯାଇଥିଲା, ଯାହାଫଳରେ କି ଶହ ଶହ ଲୋକ ଏଥିରୁ ବାଦ ପଡ଼ିଥିଲେ ଏବଂ ଏକ ପ୍ରକାରର ଅନାୟତ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଲୋକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ତେବେ ଏଇ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ କି ବର୍ତ୍ତମାନ ପାଇଁ ସିଧାସଳଖ ଭାବେ ଖବର ପ୍ରସାରଣ ହେବା ପରେ ବିଡିଓ ଘଟଣାସ୍ଥଳରେ ବା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ତାକୁ ତଦାରଖ କରିବା ସହ କିପରି ଶୃଙ୍ଖଳାର ସହିତ ହିତାଧିକାରୀଙ୍କୁ ତାଙ୍କର ଯୋଉ ହିତାଧିକାରୀଙ୍କୁ ଯୋଗ କରିବା ଏବଂ ନୂତନ କାର୍ଡ ଆବେଦନ କରିବା ପାଇଁ ଯୋଉ ପ୍ରକାର ଯୋଉ ପ୍ରକ୍ରିୟା ରହିଛି ତାକୁ କିପରି ଭାବେ ସୁଚାରୁ ରୂପେ ତୁଲାଇ ଦିଆଯିବ ତା ନେଇ ମଧ୍ୟ ଯତ୍ନବାନ ହୋଇଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତ ଆମେ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ସିଧାସଳଖ କିପରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରକାର ପୋଲିସ ବର୍ତ୍ତମାନ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ଟୋକନ ଅନୁଯାୟୀ ଭିତରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଯେ ଲୋକମାନେ ଏକ ପ୍ରକାରର ବାହାରେ ଭିନ୍ନକ୍ଷମଙ୍କ କଥା କୁହନ୍ତୁ, ଗର୍ଭବତୀଙ୍କ କଥା କୁହନ୍ତୁ, ସେମାନେ ଏଇ ଯୋଉ ପ୍ରକାରର ବର୍ଷା ଏବଂ ଗୁଳୁଗୁଳି ହଉଛି, ଯୋଉଥିରେ କି ଏକ ପ୍ରକାର ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଯୋଉ କାର୍ଡ ହାତେଇବା ପାଇଁ ଏକ ପ୍ରକାର ଏ ସୁଯୋଗ ଏବଂ ଏ ସୁଯୋଗ ହଟେଇଲେ ଆଉ ହୁଏତ ସେମାନଙ୍କୁ କାର୍ଡ ନ ମିଳିବ ବୋଲି ଯୋଉ ତାଙ୍କ ପାଖରେ ଯାହା ତାଙ୍କ ମନରେ ରହିଛି କଥା କି ସେ ନିଜକୁ ନିଜେ ସାମିଲ କରିକି ଯେକୌଣସି ପ୍ରକାରର କାର୍ଡ ହଟେଇବା ପାଇଁ ଏଠି ଚେଷ୍ଟା ଚଲେଇଛନ୍ତି। ଏକ ପ୍ରକାରର ଭିଡ଼ ଦେଖାଦେଇଛି ଯୋଉ ଭଦ୍ରକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ। ଆଉ ଗୋଟେ କଥା କହିବାକୁ ଅଛି କି ଯେ ଏଇ ଯୋଉ କାର୍ଡର ଯୋଉ ପ୍ରକାରର କି ଲାଭବାନ ହେବାକୁ ସେମାନେ ଚାହୁଁଛନ୍ତି, ମେଡିକାଲ କ୍ଷେତ୍ରରେ ହଉ ବା କୌଣସି ସହାୟତା ମିଳିବାକୁ ହେଲେ ଏଇ କାର୍ଡର ଆବଶ୍ୟକତା ରହିଛି। ତେଣୁ ଏହାକୁ ଜରୁରୀ ମନେ କରିକି ଲୋକମାନେ ଏକ ପ୍ରକାର ଭଦ୍ରକ ବ୍ଲକ ପରିସରରେ ଭିଡ଼ ଜମେଇଛନ୍ତି। ଯାହା ପରିସ୍ଥିତି ହୋଇଥିଲା କି ସ୍ଥାନୀୟ ପୋଲିସକୁ ମଧ୍ୟ ଏଠାରେ ଶୃଙ୍ଖଳା ରଖିବା ପାଇଁ ପହଞ୍ଚିବାକୁ ପଡିଥିଲା। ନମିତା,
ନିହାତି ଭାବରେ ଶିବାନନ୍ଦ, ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଛୁ ଆମେ ଅନେକ ହିତାଧିକାରୀ ବର୍ତ୍ତମାନ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ କି ରାତି ଅଧରୁ ହିତାଧିକାରୀମାନେ ଆସି ଏଠାରେ ଧାରଣା ଦେଇଛନ୍ତି। ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ସେମାନେ ମଧ୍ୟ ସେମାନଙ୍କ ଛୋଟ ପିଲାଙ୍କୁ ନେଇ ସାଙ୍ଗରେ ମଧ୍ୟ ଆସିଛନ୍ତି। ତେବେ ଶିବାନନ୍ଦ, ଯାହା ସୂଚନା ଆସୁଛି କି 120 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ଏଠାରେ ତ ଅନେକ ହିତାଧିକାରୀ ରହିଛନ୍ତି।
ଦେଖନ୍ତୁ, ଯାହା ବିଡିଓଙ୍କ ପରାମର୍ଶ ଆମେ ନେଇଥିଲୁ କି ସେ 6ଟି ପଞ୍ଚାୟତର ଲୋକଙ୍କୁ ଯୋଉ ହିତାଧିକାରୀ ଭାବେ ଆବେଦନ କରିବା ପାଇଁ ବ୍ଲକକୁ ଗୋଟେ ପ୍ରକାରର ନୋଟିସ କରିଥିଲେ। କିନ୍ତୁ ଯାହା ଜଣା ପଡିଥିଲା କି ଯେ ତାଙ୍କର 120 ଜଣଙ୍କୁ ଟୋକନ ଦେବାର ବ୍ୟବସ୍ଥା ରହିଛି ଏବଂ ବାକି ଯୋଉ ଶତାଧିକ ଲୋକ ବାଦ ପଡିଗଲେ, ସେମାନେ ଏକ ପ୍ରକାରର ଅସନ୍ତୋଷ ବ୍ୟକ୍ତ କରିକି ଯୋଉ ପଞ୍ଚାୟତ ସମିତି ଆଗରେ ଏକ ପ୍ରକାରର ଅପ୍ରୀତିକର ପରିବେଶ ମଧ୍ୟରେ ବର୍ତ୍ତମାନ ଜଣାପଡୁଛି ରହିଛି ଭଦ୍ରକ ବ୍ଲକ ପରିସର। ସେମାନେ ସମସ୍ତେ ଏକ ପ୍ରକାର କହୁଛନ୍ତି କି ଯେ ଆମେ 2-4 ଏକ ପ୍ରକାର ବ୍ଲକକୁ ଦୌଡୁଛୁ, ହେଲେ କୌଣସି ଲାଭବାନ ହେଇପାରୁନୁ ଏବଂ ଯୋଉ 120 ଜଣଙ୍କୁ ଟୋକନ ଦିଆଗଲା ଏବଂ ଅନ୍ୟମାନେ ବାଦ ପଡିଗଲେ, ସେଥିନେଇ ମଧ୍ୟ ଏକ ପ୍ରକାର ଜନସନ୍ତୋଷ ଦେଖାଦେଇଛି ବ୍ଲକ ବାହାରେ। ନମିତା,
ତେବେ ଶିବାନନ୍ଦ, ଆପଣଙ୍କ ନିକଟରେ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, ସେମାନେ କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏହାକୁ ନେଇ?
ନିଶ୍ଚିତ ଭାବେ ଆମେ ଯୋଉଠି ଅଛୁ, ଯୋଉ ଜାଗାରେ କି ବିଭିନ୍ନ ଅଞ୍ଚଳରୁ ଆସିଥିବା ହିତାଧିକାରୀ ମାନେ ମଧ୍ୟ ରହିଛନ୍ତି, ସେମାନେ ଆପଣ କଣ କହିବେ, କେତେ ଦିନ ହେଲା ଆପଣ ବ୍ଲକକୁ ଆସୁଛନ୍ତି ଏବଂ ଆଜି କଣ ପାଇଁ ଆପଣ ଆସିଛନ୍ତି?
ମୁଁ ଭାଇ କହିବା ଆଜି କିଛି ଦିନ।
ଏକ ପ୍ରକାର ଯାହାକି ପରିବେଶ ଦେଖାଦେଇଛି କି ହିତାଧିକାରୀ ମାନେ ଏଠି ଜମାଟ ବାନ୍ଧିଛନ୍ତି ଏବଂ ନିଜର ମୁହଁ ଖୋଲିବା ପାଇଁ ଏକ ପ୍ରକାରର ଚାହୁଁନାହାନ୍ତି, କାରଣ ଏଇ ଯୋଉ ପାତର ଅନ୍ତର ଅଭିଯୋଗ ମଧ୍ୟ ଆସିଥିଲା। ଏକ ପ୍ରକାର ଭିନ୍ନକ୍ଷମ ହୁଅନ୍ତୁ, ଗର୍ଭବତୀ ମାନେ ଅଭିଯୋଗ ଆଣିଥିଲେ କି ଯେ ଏଠାରେ ପାତର ଅନ୍ତର ମଧ୍ୟ ହଉଛି ଏବଂ ଏଇ ଯୋଉ ହିତାଧିକାରୀ ମାନେ ଅଛନ୍ତି ବର୍ତ୍ତମାନ ସେମାନେ କୌଣସି ପ୍ରକାରର କାର୍ଡ ହାତେଇବାକୁ ଚାହୁଁଛନ୍ତି ଏବଂ ଯେକୌଣସି ବାଟେ ହଉନା କାହିଁକି ତାଙ୍କର କାର୍ଡର ଆବଶ୍ୟକତା ହଉଛି, କାରଣ କାର୍ଡ ଦ୍ୱାରା ସେମାନେ ବିଭିନ୍ନ ଲାଭବାନ ହେବେ ବୋଲି ମଧ୍ୟ। ଦେଖନ୍ତୁ, ଏକ ପ୍ରକାରର ବ୍ଲକ ଯୋଉ ଦ୍ୱାର ରହିଛି, ମୁଖ୍ୟ ଦ୍ୱାର, ସେଠାରେ ମଧ୍ୟ ହିତାଧିକାରୀ ମାନେ ଯୋଉମାନେ ଆବେଦନ କରିବା ପାଇଁ ଆସିଛନ୍ତି ସେମାନଙ୍କର ମଧ୍ୟ ଭିଡ ଜମିଛି। ଏକ ପ୍ରକାରର ସେମାନେ ମୁହଁ ଖୋଲିବା ପାଇଁ ମଧ୍ୟ ରାଜି ହଉନାହାନ୍ତି। କଣ ଆଜ୍ଞା, କୁଆଡେ ଆସିଥିଲେ?
ଆସିଥିଲି ତ କାମ ଥିଲା। ଆଉ
ଏକ ପ୍ରକାରର ସେମାନେ ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି, କିନ୍ତୁ ଅନ୍ୟପଟେ ଅଭିଯୋଗ କରୁଛନ୍ତି କି ଯେ ଏଇ ଯୋଉ କାର୍ଡରେ ସେମାନଙ୍କର ନାମ ଯୋଡ଼ିବା ଏବଂ ନୂତନ କାର୍ଡ ପାଇଁ ଯୋଉ ପ୍ରକାର ରହିଛି କାର୍ଯ୍ୟକ୍ରମ, ସେଥିରେ ବ୍ଲକ କର୍ତ୍ତୃପକ୍ଷ ଅସହଯୋଗ କରୁଛନ୍ତି ବୋଲି। ନମିତା,
ନିହାତି ଭାବେ ଶିବାନନ୍ଦ, ହିତାଧିକାରୀ ସେମାନଙ୍କ ମୁହଁ ଖୋଲିବା ପାଇଁ ମଧ୍ୟ ଚାହୁଁନାହାନ୍ତି, କିନ୍ତୁ ଏଠାରେ ପାତର ଅନ୍ତର ହେଉଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କିଛି ପ୍ରତିଶ୍ରୁତି ମିଳୁଛି କି ହିତାଧିକାରୀଙ୍କୁ ନେଇ?
ନିଶ୍ଚିତ ଭାବେ ଯାହାକି ଆମେ ଯୋଉ ବ୍ଲକ କର୍ତ୍ତୃପକ୍ଷ ଯିଏକି ରହିଛନ୍ତି ମୁଖ୍ୟ ବିଡିଓଙ୍କୁ ଆମେ ପଚାରିଥିଲୁ, ବିଡିଓ ମଧ୍ୟ ନିଜେ କହିଥିଲେ କି ଯେ 1000ରୁ ଅଧିକ ଆମର ଏଠାରେ ଅଧିକ କାର୍ଡ ଆବେଦନ କରିବାର ଅଛି କାର୍ଯ୍ୟକ୍ରମ, କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା ଯେହେତୁ ଲୋକ ସଂଖ୍ୟା ଅଧିକ ହେଇଯାଉଛି, 120 ଲୋକଙ୍କୁ ପ୍ରତ୍ୟେକ ଦିନ ଏଠାରେ ଟୋକନ ଦିଆଯାଉଛି ଏବଂ 120 ହିତାଧିକାରୀଙ୍କୁ ରାସନ କାର୍ଡରେ ଯୋଡ଼ାଯାଉଛି ବା ନୂତନ କାର୍ଡ ମଧ୍ୟ ତିଆରି କରାଯାଉଛି। ନମିତା,
ନିହାତି ଭାବରେ ଏଠାରେ ସେ 20 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ଅନେକ ହିତାଧିକାରୀ ଏଠାରେ ରାସନ କାର୍ଡରେ ନିଜ ନାମକୁ ଯୋଡ଼ିବା ପାଇଁ ଛିଡ଼ା ହୋଇଛନ୍ତି। କିନ୍ତୁ ଶିବାନନ୍ଦ, ଦେଖିବା ଏତେ ସଂଖ୍ୟକ ଲାଇନ୍ ଲାଗିଛି, ଏତେ ସଂଖ୍ୟକ ହିତାଧିକାରୀ ରହିଛନ୍ତି, ଏ ଭିଡ଼ କେତେ ସମୟ ପରେ କମିବ ଅନୁମାନ କରାଯାଉଛି?
ଦେଖନ୍ତୁ, ରାତି 3ଟାରୁ ମଧ୍ୟ ଲୋକ ଆସି ଏଠାରେ ଲାଇନ ଲଗେଇଛନ୍ତି ସତ, ବର୍ତ୍ତମାନ ସୁଦ୍ଧା ତ 11ଟା ପରେ ସମୟ ହେଲାଣି, କିନ୍ତୁ ଏକ ପ୍ରକାରର କାର୍ଯ୍ୟକ୍ରମ ଯେ ପ୍ରକାର ଚାଲିଛି, ସେମାନେ କୌଣସି ପ୍ରକାରର ଆମେ ସମୟ ନିର୍ଦ୍ଦିଷ୍ଟ ସମୟ କହିପାରିବା ନାହିଁ। ତେଣୁ ଇଏ ନିଶ୍ଚିତ ଭାବେ ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ ଏବଂ ତାପରେ ଯେତେବେଳେ କି କାର୍ଯ୍ୟାଳୟର ଯୋଉ ଅବଧି ରହିଛି, ଯେହେତୁ ଅଫିସର ଗୋଟେ ଅବଧି ରହିଛି, ତାପରେ ଅନ୍ୟମାନେ ନିରାଶ ହୋଇ ଘରକୁ ଫେରିବାର ମଧ୍ୟ ଯାହାକି ଜଣାପଡୁଛି।
ନିହାତି ଭାବେ ଶିବାନନ୍ଦ, ରାସନ କାର୍ଡରେ ନିଜ ନାମ କଟିଯାଇଥିବା ପରେ ନିଜ ନାମକୁ ରାସନ କାର୍ଡରେ ଯୋଡ଼ିବା ପାଇଁ ବ୍ଲକ ସମ୍ମୁଖରେ ରାତି ଅଧରୁ ଶତାଧିକ ଦେଖିବା ହିତାଧିକାରୀ ଏଠାରେ ଲମ୍ବା ଲାଇନ୍ ଧରିଛନ୍ତି ଏବଂ ତାଙ୍କ ସହ ତାଙ୍କ ଛୋଟ ପିଲାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଦେଖିବା କି ଯେଉଁ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସେମାନେ ମଧ୍ୟ ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଏବଂ ଅନ୍ୟପଟେ ଦେଖିବା କି ଏଠାରେ ପାତର ଅନ୍ତର କରାଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।